ଜୀବନ ଦେଖିଲେ ଆଖିକୁ ବିଶ୍ୱାସ ମଧ୍ୟ ହୁଏନା କି ଏମିତି ବି ଜୀବନ ବଞ୍ଚିପାରନ୍ତି ଲୋକମାନେ। କାହା ଭାଗ୍ୟରେ ସୁନା ଥାଳିରେ ଭାତ ଥାଏ ଆଉ ସେ ଖାଇ ନପାରି ଫୋପାଡ଼ି ଦିଏ, ଆଉ କିଏ ପତରରେ ଖାଇବା ପାଇଁ ଭାତ ମୁଠାଏ ପାଏନା। ଡାଳ ପତ୍ର ତିଆରି କୁଡ଼ିଆ ଘରେ ବିତୁଛି ଜୀବନ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଗୋନାଶିକା ପଞ୍ଚାୟତ ଅନ୍ତର୍ଗତ ଗୁପ୍ତଗଙ୍ଗା ଗାଁର। ଏ ବୃଦ୍ଧା ଜଣକ ହେଉଛନ୍ତି କେନ୍ଦୁଝର ନିବାସୀ 63 ବର୍ଷିୟା ଚମ୍ପା ବଦ୍ରା, ଯାହାଙ୍କ ପାଖେ ସମ୍ବଳ କହିଲେ ଝାଟି ମାଟିର କୁଡ଼ିଆଟେ। ବର୍ଷ ବର୍ଷ ଧରି ଚମ୍ପା ଏମିତି କୁଡ଼ିଆ ଘରେ ନିଜ ସ୍ୱାମୀ ଏବଂ ପୁଅ ସହ ଜୀବନ ବିତାଉଛନ୍ତି। ନା ନିଜର ବୋଲି ଜାଗା ଖଣ୍ଡେ ଅଛି ନା ଘର। ସରକାରଙ୍କ ଯୋଜନା ପହଞ୍ଚି ପାରିନି ତାଙ୍କ ପାଖେ। ଅଭିଯୋଗ କଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ସରକାରଙ୍କର 5G ଜମାନାରେ ଅନେକ ଲୋକ ଏମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏଭଳି ପରିସ୍ଥିତିରେ ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା ସ୍ଥାନୀୟ ରାଜନେତାଙ୍କର ନଜର ଚମ୍ପା ଏବଂ ତାଙ୍କ ଛୋଟିଆ ପରିବାର ଉପରେ ପଡ଼ନ୍ତା, ତାହେଲେ ସେ ଉପକୃତ ହୁଅନ୍ତା ବୋଲି ଆଶା କରାଯାଏ।
କିନ୍ତୁ ଏଇନା ନୁଇଁ ନୁଇଁ ଚାଲୁଛି, ଚାଲି ପାରୁନି, କେନ୍ସି ବାଟେ ଗୋଡ଼େ ନି ବସୁଛି। କାହାକୁ ସରପଞ୍ଚ ହେଇଛି କହିପାରିବି ନାହିଁ ଆଜ୍ଞା।
ଘର ନାହିଁ ମାଉସୀ ଆପଣଙ୍କର, ନାଇଁ?
ହୁଁ।
କେମିତି ଚଳୁଛ ମାଉସୀ?
ସେମିତି ନି ଚଳୁଛୁ ଆଉ ଏ ପଞ୍ଚାୟତରେ ଚାଉଳ ପାଉଛୁ, ସେଇଟା ଖାଇ ଖାଇ ରହୁଛୁ।
ଚାଷବାସ କେମିତି କରୁଛ?
କରୁଛୁ ଚାଷ, କରାଟିଆ ଚାଷ ବି କରୁଛୁ, ଋତୁ ଧାନ ବି କରୁଛୁ।
ମାଉସୀ, ତମର ଘର ନାହିଁ, ନାଇଁ?
ଘର ନାଇଁ ନି ଆଜ୍ଞା।
ଘର ଏଠି ତ ଏ ଘର ନଥିଲା କେବେ, କୋଉଠି ରହୁଥିଲ କି ଆଉ?
ବନ୍ଧଆଡ଼ିରେ ପୁରା ରହୁଥିନୁ।
ସେଠି ବି ସେଇଭଳିଆ ଝୁମ୍ପି ମାରିକି ରହୁଥିଲ?
ହଉ।
କେତେ ବର୍ଷ ହେଲାଣି ସେଠି ରହୁଥିଲ?
ବର୍ଷେ।
ବର୍ଷେ ଉପରେ?
ହୁଁ, ଆଗରେ ଏଠି ତିନୁ ଆଜ୍ଞା, ଏଇ ଭିତରେ। ସେ ଭିତରେ ତିନି ହାତୀ କାକିଦେଲେ ବେଳେ କେହି ନାହିଁ, ପଳେଇନୁ ଆଉ ଯେ ଯେ ବାଡ଼ଟେ ରହିନୁ।
ସେଠି ବି ଆଗରୁ ରହୁଥିଲ, ତାପରେ ତମେ ପୋଖରୀ ଖେଳକୁ ପଡ଼ିଲ।
ହୁଁ।
ଏଇଭଳିଆ ଝୁମ୍ପି ମାରିକି ରହୁଥିଲ ସେଠି?
ଏଇ ସେଇ ଶ୍ରୀକାନ୍ତ ମାଷ୍ଟର ତାର ବାଡ଼ିରେ ତିନୁ, ସେଇଠି ବି ଜରେଇନୁ, ପୁଣି ଗାଁକେ ପଳେଇନୁ ସିଧା। ଛେଳି ଚୁଡ଼ା ଧରିକରି। ଛେଳି ବି ମରିଗଲେ ବେଳେ ଆଉ ଥରେ ପଳେଇ ଆସିନୁ। ସେଇ ବାଟେ ଛୁଆଟା ବି କହୁଥିଲା, ବଡ଼ ଛୁଆଟା ବି, ରହିଯା ମା ରହିଯା କହିଲା, ମୋର ଜମିଗା ଛାଡ଼ିବିନି ତ, ଜମିଗା ଅଛି, ଜମିଗା ଛାଡ଼ିବିନି କହିକିନା ପଳେଇ ଆସିନୁ।
କେତେ ଦିନ ହେଇଗଲାଣି ଏଠି ରହୁଛ?
ହଁ, ହେଇଛି ନି, କମ୍ ବର୍ଷ ହେଇଛି, 8-9 ବର୍ଷ, 11 ବର୍ଷ କେତେ ହେଲାନି ଆଉ।
କିନ୍ତୁ ଘର ଏପର୍ଯ୍ୟନ୍ତ ମିଳୁନି?
ମିଳୁନି।
ଯାଇକି କହିଛ କେବେ କାହାକୁ?
କହିଛୁ, ଘର ଆସିବ ଘର ଆସିବ କହୁଛି, ଚନ୍ଦ୍ର ପାତ୍ର ବି କହୁଛି, କାହିଁ ଆଉ ବୁଢ଼ୀର ନାଁରେ ଆସିବ କହୁଛୁ, ମୋର ନାଁରେ ଆସିଥିଲେ ତ ହେଇତା।
ଏବେକାର ତ ଲିଷ୍ଟ ଆସିଛି, ସରକାର ଲିଷ୍ଟ କରିଦେଇଛନ୍ତି କାହାର କାହାର ଘର, ତମେ ଯାଇକି ପଚାରିଛ ଆସିଛି ନା ନାଇଁ ଘର?
ନାଇଁ ଆଜ୍ଞା, ଯାଇନି, ମୁଇଁ ତ ଚାଲି ନାଇଁ ପାରେନି ଆଉ।
ଆଚ୍ଛା, କିଏ ଆସିକି ବି କହିଛି କି ନାଇଁ ମାଉସୀ ତମ ଘର ଆସିଛି ବୋଲି କିଏ କହିଛି?
ନାଇଁ, କେହି କହୁନାହାନ୍ତି।
ତାହେଲେ ତମ ଘର ଆସିନି?
ହୁଁ।
କେଉଁଝରରୁ ଜୁନେଶ ମହାକୁଡ଼ଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।